ବହୁଚର୍ଚ୍ଚିତ ଆରଜିକର ମେଡିକାଲ ମହିଳା ଟ୍ରେନି ଡାକ୍ତର ଦୁଷ୍କର୍ମ ଘଟଣାରେ ଆସିଛି ବଡ଼ ଖବର। ଗୁରୁବାର ଏହି ମାମଲାର ଶୁଣାଣି କରିଛନ୍ତି କୋଲକାତାର ସିଆଲଦା କୋର୍ଟ। ହେଲେ ଶୁଣାଣିର ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆସନ୍ତା ଜାନୁଆରୀ 18 ତାରିଖରେ କୋର୍ଟ ରାୟ ଶୁଣାଇବେ ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, କୋର୍ଟରେ ଶୁଣାଣି ବେଳେ ସିବିଆଇ ଅଭିଯୁକ୍ତ ସଞ୍ଜୟ ରାୟର ମୃତ୍ୟୁଦଣ୍ଡ ଦାବି କରିଛି। ଅତିରିକ୍ତ ଜିଲ୍ଲା ଏବଂ ସେସନ ଜଜ୍ ଅନିର୍ବାନ ଦାସଙ୍କ ଅଦାଲତରେ ଏହି ମାମଲା ଶୁଣାଣି ହୋଇଛି। ଏହି ସମୟରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଉପସ୍ଥିତ ରହିଥିଲା। ତେବେ ଏହି ମାମଲାରେ ତାଙ୍କୁ ଫସାଯାଇଛି ଏବଂ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ସଞ୍ଜୟ ରାୟ କୋର୍ଟରେ ବୟାନ ଦେଇଥିଲେ। ଅନ୍ୟପଟରେ ସିବିଆଇ ଚାର୍ଜସିଟ୍ ଦର୍ଶାଇଛି ଯେ ସଞ୍ଜୟ ରାୟ ହିଁ ଏହି ଘଟଣାର ଏକମାତ୍ର ଅଭିଯୁକ୍ତ। ପୀଡ଼ିତାଙ୍କଠାରୁ ନିଆଯାଇଥିବା ସିମନର ସାମ୍ପଲ ସହ ସଞ୍ଜୟ ମେଳ ଖାଉଛି ବୋଲି ସିବିଆଇ ଚାର୍ଜସିଟ୍ରେ ଦର୍ଶାଇଛି। ସୂଚନା ଥାଉ କି, ଏହି ଘଟଣାରେ କୋଲକାତାରେ ଆଜି ବି ଡାକ୍ତର ଏବଂ ସାଧାରଣ ଲୋକ ବିରୋଧ ପ୍ରଦର୍ଶନ କରୁଛନ୍ତି। ତଦନ୍ତରେ ଅବହେଳା ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ଥିବା ନେଇ ପୁରା ଦେଶରେ ମମତା ସରକାରଙ୍କୁ ନିନ୍ଦିତ ହେବାକୁ ପଡ଼ିଥିଲା। କେବଳ ଏତିକି ନୁହେଁ, ଘଟଣାର ତଦନ୍ତ କରୁଥିବା ସିବିଆଇକୁ ମଧ୍ୟ ହଇରାଣ କରାଯାଉଥିବା ଖବର ସାମ୍ନାକୁ ଆସିଥିଲା, ଯାହା ଲୋକଙ୍କର ଆକ୍ରୋଶକୁ ଆହୁରି ବଢ଼ାଇଥିଲା। ଦୁଷ୍କର୍ମ ଘଟଣାରେ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ଆଉ ଏହାରି ଭିତରେ ଡାକ୍ତରଙ୍କ ଆନ୍ଦୋଳନ ଏତେ ତୀବ୍ର ହୋଇଥିଲା ଯେ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଦର୍ଶନ ସ୍ଥଳକୁ ଆସିବାକୁ ବାଧ୍ୟ ହୋଇଥିଲେ। ଏହାପରେ ମଧ୍ୟ ଆନ୍ଦୋଳନ ହଟିନଥିଲା। ତେବେ ଏହି ଘଟଣା ଶୁଣାଣି ସରିଛି, ଅପେକ୍ଷା କୋର୍ଟ କ'ଣ ରାୟ ଦେଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।